ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ମୋ ଭଏସ୍ କୁଆଡ଼ୁ ଆସିଲା।
ସାଙ୍ଗମାନେ, ସ୍ୱାମୀ ଭଏସ୍ ଦେବାର କାରଣ ହେଉଛି ମୋ ଗଳା ବହୁତ ବସିଯାଇଛି। ଆପଣମାନେ ଶୁଣିକି ତ ଫିଲ୍ କରିପାରୁଥିବେ ନା?
ଆକ୍ଚୁଆଲି ଇଏ ହେଉଛି ମୋ ସବୁଠାରୁ ସାନ ଭଉଣୀ ଜୁସି। ପ୍ରାୟ ଗୋଟେ ବର୍ଷ ପରେ ସେ ଘରକୁ ଆସିଛି। ଆପଣମାନେ ଆଗକୁ ବ୍ଲଗ୍ରେ ଦେଖନ୍ତୁ ଆମେମାନେ କ'ଣ କ'ଣ ମସ୍ତି କରୁଛୁ।
ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗରେ। ତ ଆମେ ଆଜି କୁଆଡ଼େ ଯାଉଛେ, ଜୁସି?
ଆମେ ଆଜି ବାଲିକୁ ଯାଉଛେ।
ବାଲିକି ଯାଇକି କ'ଣ କରିବା?
ଖାଇବା।
ଖାଇବା, ମଜା କରିବା। ଆଉ ସମସ୍ତେ କୁହ, କ'ଣ କରିବା?
ଡ୍ୟାନ୍ସ।
ଡ୍ୟାନ୍ସ। ଆପଣମାନେ ଆଗକୁ ଆଗକୁ ରୁହନ୍ତୁ, ବ୍ଲଗରେ ଜାଣିବେ କ'ଣ କରିବା। Okay, let's go. ଏଇଠି ଦେଖା ହେଲା। ହଁ, ସମସ୍ତେ ଏଇଠି ଆସିଗଲେ ପୋଟଳି ଧରିକି। ଟେଣ୍ଟ ମ୍ୟାନ୍ କିଛି ନାହିଁ। ଏଠି ବୋଉ ବି ଆସିଗଲେ ଲାଷ୍ଟକୁ। ବର୍ତ୍ତମାନ ଘରେ କେବଳ ବାପା ଅଛନ୍ତି। ତ ଚାଲନ୍ତୁ ଯିବା ସମସ୍ତେ, ଚାଲନ୍ତୁ। ନ୍ୟୁ ଇୟର ପାଇଁ ଦେଖନ୍ତୁ କେତେ ସାରା ଦୋକାନ ବର୍ତ୍ତମାନ ଏଠି। ସେଇଠି ଆସୁଛନ୍ତି।
ଫାଇନାଲି ଏବେ ନଦୀ ବାଲିରେ ପହଞ୍ଚି ସାରି, ଘରୁ ଆଣିଥିବା ଖାଇବା ଖାଇସାରି ସମସ୍ତେ ମିଶି ମଜାମସ୍ତି କଲୁ।
ନା ନା, ଏଇଟା ହେଇ ପଡୁ ନାଚିବା ଟିକେ ନଦୀ ଗୁଡା ପଡିବ। ହଁ, ଚାଲ ଚାଲ।
ବ୍ଲଗ ଆମର ଏଇଠି ସାରୁଛୁ। ଆମର ପିକନିକ ଏବେ ଶେଷ ହେଲା। ସମସ୍ତଙ୍କୁ କେମିତି ଲାଗିଲା ପିକନିକ? ବହୁତ ବଢିଆ ନା? ସମସ୍ତେ ଆଜି ଜଣେ ଜଣେ ଓପିନିଅନ ଦେବେ। କେମିତି ଲାଗିଲା? ସମସ୍ତେ ଏନ୍ଜୟ କଲ ନା ନାଇଁ? କେମିତି ଲାଗିଲା? ବହୁତ ବଢିଆ। ଆଉ କାନ୍ଦିଲ ନା ନାଇଁ ଟିକେ? ଆଉ କେମିତି ଲାଗିଲା ବୋଉ? କେମିତି ଲାଗିଲା ତମକୁ? ବୋଉ, ଆଜି କେମିତି ଲାଗିଲା ଏଠି? ଦାଦା, କେମିତି ଲାଗିଲା? ମେନ୍ ଲୋକ, କେମିତି ଲାଗିଲା?
ଭଲ ଲାଗିଲା। ଏମିତି ମଝିରେ ମଝିରେ ଏଣ୍ଟରଟେନ ହବା ଲାଇଫରେ ନିହାତି ଦରକାର।
ରେଡି।
ନେକ୍ସଟ ଆମର କେବେ ପୁଣି ହବ, ସେଇ କଥା ମୁଁ ଭାବୁଛି।
ଆମର ଫ୍ୟାମିଲି ଏକାଠି ହେଇପାରୁନୁ। ଯେତେବେଳେ ହବ ଆପଣମାନଙ୍କୁ ସମସ୍ତଙ୍କୁ ଏକାଥରେ ଇଣ୍ଟ୍ରୋଡ୍ୟୁସ କରିବି। ବର୍ତ୍ତମାନ ଜଣେ ଜଣେ ଇଣ୍ଟ୍ରୋଡ୍ୟୁସ ହଉଛନ୍ତି ମୋ ବ୍ଲଗରେ। ଆପଣମାନେ ଆଗକୁ ମୋ ବ୍ଲଗରେ ରୁହନ୍ତୁ ଆଉ ଦେଖିବେ ଆଗକୁ ଆମ ଫ୍ୟାମିଲିରେ କେତେ ଜଣ ଅଛନ୍ତି। ଠିକ ଅଛି, ସମସ୍ତେ ବାଏ କରିଦିଅ। ବାଏ।